ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫ୍ରାଏଡ଼୍ ରାଇସ୍। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଶୁରୁ କରିବା ଆଜିର ରେସିପି। ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଏଠି ମୁଁ ଚାଉଳକୁ 20 ମିନିଟ୍ ପାଣିରେ ଭିଜେଇକି ରଖିଛି। ଏଠି ଆମ ପାଣି ଗରମ ହେଇଗଲାଣି। ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ପାଣି ଫୁଟିଗଲାଣି। ଏଥିରେ ଏବେ ଚାଉଳ ଆମେ ଆଡ଼୍ କରିଦେବା। ଫ୍ରାଏଡ଼୍ ରାଇସ୍ ପାଇଁ ଏଠି ମୁଁ କିଛି ଅଦା ରସୁଣକୁ ଗ୍ରେଟ୍ କରିକି ନେଇଛି, କିଛି କଞ୍ଚା ଲଙ୍କାକୁ ଏହିଭଳି ଚପ୍ କରିଛି, କିଛି ପିଆଜକୁ ଚପ୍ କରିକି ନେଇଛି ଏବଂ ଗୋଟେ କପ୍ ବିନ୍ସ, ଗୋଟେ କପ୍ ଗାଜର, ଗୋଟେ କପ୍ କ୍ୟାପ୍ସିକମ୍, କିଛି ବନ୍ଧାକୋବିକି ଏହିଭଳି ଛୋଟ ସାଇଜ୍ କାଟିକି ନେଇଛି। ଦେଖନ୍ତୁ, ଏଠି ଆମ ରାଇସ୍ କୁକ୍ ହେଇଯାଇଛି। ଚାଉଳକୁ ଆମେ 100% କୁକ୍ କରିବାନି, 80% କୁକ୍ କରିବା। ଏହାକୁ ଛାଣି ନେବା। ଭାତ ଗୋଟି ଗୋଟି ରହିବା ପାଇଁ ଏଥିରେ ଅଳ୍ପ ଟିକେ ତେଲ ପକାଇ ଗୋଳେଇ ନେବା। କରେଇ ଗରମ ହେଇଗଲେ ତେଲ ଆଡ଼୍ କରିବା। ତେଲ ଗରମ ହେବା ପରେ ଆମେ ଗ୍ରେଟ୍ କରିକି ରଖିଥିବା ଅଦା ରସୁଣ ଆଡ଼୍ କରିବା। ଏହାକୁ ହାଫ୍ ମିନିଟ୍ ଖଣ୍ଡେ ଫ୍ରାଏ କରିବା। ହାଫ୍ ମିନିଟ୍ ପରେ ଏଥିରେ ଆମେ ପିଆଜ ଓ କଞ୍ଚା ଲଙ୍କା ଆଡ଼୍ କରିବା। ଏହାକୁ ଗୋଟେ ମିନିଟ୍ ଫ୍ରାଏ କରିବା। ଗୋଟେ ମିନିଟ୍ ଫ୍ରାଏ ହେବା ପରେ ଏଥିରେ ଆମେ ଗାଜର, ବିନ୍ସ, ବନ୍ଧାକୋବି, କ୍ୟାପ୍ସିକମ୍ ଆଡ଼୍ କରିବା। ଏହାକୁ ଭଲସେ ଗୋଳେଇ ନେବା। ଏଥିରେ ଏବେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ରାଇସ୍ ପାଇଁ ଆମର ଲୁଣ ଆଡ଼୍ ହେଇଥିଲା, ଏବେ ଖାଲି ଆମେ ପରିବା ପାଇଁ ହିଁ ଲୁଣ ଆଡ଼୍ କରିବା। ଏହାକୁ 2 ମିନିଟ୍ ହାଇ ଫ୍ଲେମ୍ରେ ଏହିଭଳି ଫ୍ରାଏ କରିବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମ ପରିବା ଟିକେ ସଫ୍ଟ ହେଇଯାଇଛି। ଏଥିରେ ଆମେ କୁକ୍ କରିକି ରଖିଥିବା ରାଇସ୍ ଆଡ଼୍ କରିବା। ଏଥିରେ 2 table spoon soya sauce add କରିବା, 1 table spoon green chilli sauce add କରିବା, 1 table spoon tomato sauce, half table spoon vinegar, half table spoon Schezwan sauce add କରିବା। ଏହାକୁ ଭଲସେ ଗୋଳେଇ ନେବା। ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର restaurant style veg fried rice serving କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିବା। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।